ଏଇଠି ଆମର ଭାଉଜକୁ ତାଙ୍କ ବାପଘରୁ ବିଦା କରାହେଉଥିଲା। ତ ଏଇଟା ଝିଅର ବିଦାକି ଟାଇମ୍। ତ ତାପରେ ଆମେ ଘରକୁ ଫେରିଥିଲୁ ଭାଉଜକୁ ନେଇକି। ତ ଏଇଠୁ ଗାଁ ଆଗରୁ ଆମେ ପ୍ରସେସନ୍ କରିକି, ଛୁଆମାନେ ସବୁ ଏଠି ଡ୍ୟାନ୍ସ କରୁଥିଲେ, ଭଉଣୀ ଝିଅ, ମୋ ଝିଅ। ତ ତାଙ୍କୁ ଭାଇ ଭାଉଜଙ୍କୁ ଆମେ ଘରକୁ ନେଇକି ଆସିଲୁ ଭଲକି ପ୍ରସେସନ୍ କରିକି। ତ ଯେମିତି ଫ୍ରେଣ୍ଡସ୍ ଜାଣିଥିଲେ କି ଆମର ବହୁତ ବଡ଼ ଫ୍ୟାମିଲି, ତ ମୋର ଛଅ କକା, ତିନି ପିଇସି ଆଉ ସେମାନଙ୍କର ପିଲାମାନେ, ଭାଇ ଭଉଣୀ ସବୁ ଆମେ ଏକାଠି ହେଇଥିଲୁ ଆଉ ବହୁତ ଏନ୍ଜୟ କଲୁ। ଆଉ sorry for the late post, କାହିଁକିନା ମୋର ଅପରେସନ୍ ଥିଲା ହେବାର, ତେଣୁ ମୁଁ ପୋଷ୍ଟ କରିପାରିନଥିଲି ରିସେପସନ୍ ଭିଡ଼ିଓ। ତ ଏଠି ଭଉଣୀମାନେ। ଆଉ ବହୁତ କିଛି ଭିଡ଼ିଓ ମିସ୍ ହେଇଯାଇଛି, ତେଣୁ ମୁଁ କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏଇଠି ଆମେ ଏଣ୍ଟ୍ରି କଲୁ ଘରକୁ। ତାପରେ ଏଇଠି ଯାହା ସବୁ ପୂଜା ବିଧି ଥାଏ, ପୁଅ ବୋହୂ ଘରକୁ ପହଞ୍ଚିଲା ପରେ ସେସବୁ ଚାଲିଛି।
ସବୁଆଡ଼େ କିଛି ମାନେ କିଏ ଯାତ୍ରା ମୋର କିଆଡ଼େ କିଛି ରହିବନି।
ମାଇଁ ଆଉ ଇଜ୍ଜତ ଛାଡ଼ିଲେଣି ତମର।
ତାପରେ ଏଇଠି ହଳଦୀ ରସମ ଦିନର ଫଟୋ ମୁଁ ସେୟାର କରିଛି, ଆଉ ଏଇଟା ବାହାଘର ଦିନର ଫଟୋ। ତାପରେ ଏଇଠି 3 ଦିନରେ ଆମର ବେଦୀ ପୂଜା ହୁଏ, ଆଉ ଗୋଟେ ଛୋଟ ବେଦୀଟେ ବନା ହେଇଥାଏ, ସେଇଠି ପୂଜା ହୁଏ। ଏଇଠି ସମସ୍ତେ ଘରେ ପାଖରେ ଜଣେ ଆମର ପଡ଼ୋଶୀ ଘରର ମାଉସୀ, ସିଏ ଏଠି କ'ଣ ଗୋଟେ ଗୀତ ଥାଏ, ମୁଁ ତ ଏଇଟା ପୁରା ଡିଟେଲ୍ ଜାଣିନି, ସିଏ ଗାଉଛନ୍ତି। ଆମେମାନେ ସବୁ ସିଏ ଯେମିତି କହୁଛନ୍ତି ଆମେ ସେଇ ଅନୁସାରେ ପୂଜା କରୁଛେ। ତ ଏଇଠି ମୋ ବଡ଼ ମାଇଁ ବସିଛନ୍ତି, ମୁଁ, ଭଉଣୀ, ଆଉ ଏଠି ଭାଇ ଭାଉଜ ବସିଛନ୍ତି, ପୂଜା ହେଉଛି। ବହୁତ ଆମେ ଏନ୍ଜୟ କରିଥିଲୁ, ବହୁତ ମଜା ହେଇଥିଲା ଆମ ଭିତରେ। ତାପରେ ଏଇଠି ଦେଖନ୍ତୁ, ମାଛ ବିକ୍ରି କରିବା ପାଇଁ ଆମେ ଗାଁକୁ ବାହାରିଲୁ ରାତିରେ। ମାଛ ମାନେ ସତ ସତିକା ମାଛ ନୁହଁ, ଏଗୁଡ଼ାକ ପରିବା ଚୋପା ସବୁ ଥାଏ, ପରିବା ଯାହା କଟା ହେଇଥାଏ ସେଇ ସବୁର ଚୋପା ଗୁଡ଼ାକ, ତାକୁ ମୁଣ୍ଡେଇକି ଆମେ ମାଛ କରିକି ନେଇକି ବିକ୍ରି କରିବା ପାଇଁ ଯାଉ। ଆଉ ତ ଆମର ଏପଟେ ଏମିତି ପ୍ରୋସେସ୍ ଅଛି, ତ ଆପଣମାନଙ୍କର କେମିତି କ'ଣ ହୁଏ ବେଦୀ ପୂଜା ପରେ ସେଟା ନିହାତି ମୋତେ ସେୟାର କରିବେ। ଏଠି ସବୁ ଖୁସିରେ ପିଇସି ମାଇଁ ସବୁ ବେଦୀ ଚାରିପଟେ ଡ୍ୟାନ୍ସ କରୁଛନ୍ତି ମାଛ ବିକ୍ରି ପାଇଁ ଯିବା ବୋଲି।
ମାଛ ନିଅ, ମାଛ, ମାଛ, ମାଛ ନିଅ।
2300।
ଏଇଠି ଭଉଣୀର ଝିଅ ଦେଖନ୍ତୁ, ମାଛ ବିକ୍ରି କରିକି ଯେ ଟଙ୍କା ଆମେ ସେଇ ପରିବା ଚୋପା ଯେ ମାଛ କହିକି ବିକ୍ରି କରି ତା ବଦଳରେ ଲୋକମାନେ ଆମକୁ କିଛି ପଇସା ଦେଇଥାନ୍ତି। ଯିଏ ଯାହା ଦେଲା, କିଏ 20 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା, କିଏ 100 ଟଙ୍କା ଦେଲା, କିଏ 500 ଟଙ୍କା ବି ଦେଇଛନ୍ତି। ତ ଏଠି ରିସେପସନ୍ର ଦିନ ଏଇଟା ରାତିରେ ମଣ୍ଡପରେ। ଏଟା ସବୁ ମୋ କକା ପୁଅ, ପିଇସିଙ୍କ ପୁଅ। ଆଉ ଏଠି ସବୁ ଗେଷ୍ଟ ମାନେ ଆସୁଛନ୍ତି। ଆଉ ଏଇଟା ଆମ ଫ୍ୟାମିଲି, ମୋ ବାପା ମା, ଭାଇ ଭାଉଜ, ମୋ ଦୁଇ ଭଉଣୀ, ମୁଁ ଆଉ ଭଉଣୀ ଜଇଁ। ଆମ ଫ୍ୟାମିଲି।
ଫଟୋ ଫ୍ୟାମିଲି ଗ୍ରୁପ୍ ଆମର, ମୋର କକାମାନେ ସମସ୍ତେ, ଖୁଡ଼ିମାନେ, କକାଙ୍କ ପୁଅମାନେ। ଏଇ ଫଟୋଟି ବହୁତ ବଢ଼ିଆ ହେଇଥିଲା ଭାଇ ଭାଉଜଙ୍କର। ଏଇଟା ମୋ ଜେଜେମା ଦେଖନ୍ତୁ। ତାପରେ ଏଠି ମୁଁ ଭାଇ ଭାଉଜଙ୍କ ସାଙ୍ଗରେ ଫଟୋ। ଏଠି ମୋ କକା ଆଉ ପିଇସିଙ୍କ ପୁଅମାନେ ସମସ୍ତେ ଏକା ଟାଇପ୍ର ଡ୍ରେସ୍ ସେଦିନ ପିନ୍ଧିଥିଲେ। ଆଉ ଏଇଟା ମୋ ଝିଅର ମ୍ୟାଡ଼ମ୍ ମାନେ ଆସିଥିଲେ, ମ୍ୟାଡ଼ମଙ୍କ ପୁଅ। ଇଏ ଜଣେ ମ୍ୟାଡ଼ମ୍। ଆଉ ଏଠି ମୁଁ, ହଜବେଣ୍ଡ, ପୁଅ, ଝିଅ, ମୋ ଫ୍ୟାମିଲିର ଫଟୋ। ଏଇଟା ଗୁଡ଼ିଆର ମ୍ୟାଡ଼ମଙ୍କର ହଜବେଣ୍ଡ ଆଉ ତାଙ୍କ ପୁଅ। ଏଇଟା ଗୁଡ଼ିଆ, ମୋ ଝିଅ, ତାର ଡ୍ରେସ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ମୋ ମାମୁଁଙ୍କ ଝିଅ, ମାଉସୀ, ମାଇଁ, ସେମାନଙ୍କର ଆହୁରି ସଜ ସରିନଥିଲା, ଲିପଷ୍ଟିକ୍ ଲଗାଉଛନ୍ତି। ଆଉ ଏଇଟା ବାପା ମା ଆଉ ଆମ ତିନି ଭଉଣୀ, ଆମେ ତିନି ଭଉଣୀ ଛିଡ଼ା ହେଇଛେ। ଆଉ ଆମର ବହୁତ ବଡ଼ ଫ୍ୟାମିଲି ବାପ ଘରେ, ତ କିଛି ଗୋଟେ ଫଙ୍କସନ୍ ହେଲେ ଆମେମାନେ ବହୁତ ଏନ୍ଜୟ କରି। ଇଏ ମୋ ଖୁଡ଼ି, ଖୁଡ଼ିଙ୍କ ଭଉଣୀ, ପଛରେ ଦୁଇ ଜଣ ମୋ ପିଇସି ବସିଛନ୍ତି। ଏ ଦୁଇ ଜଣ ମୋ ପିଇସି। ଝିଅର ମ୍ୟାଡ଼ମ୍ ମାନେ।